ସୋମବାର ବା 28 ତାରିଖ କାଲିଠୁ ଖୋଲୁଛି ସ୍କୁଲ। ବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ସହିତ ହେବ ପାଠପଢ଼ା। ତେବେ ଗତକାଲି ବା ସୋମବାର ଠାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, ହେଲେ ପାଠପଢ଼ା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ। କ'ଣ ରହିଛି ସ୍କୁଲ ଖୋଲାର ଲାଟେଷ୍ଟ ଅପଡେଟ୍, ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ଆସନ୍ତା ଫେବୃଆରୀ 28ରୁ ଖୋଲୁଛି ପ୍ରାଥମିକ ସ୍କୁଲ। ସେମାନଙ୍କୁ ମାନସିକ ସ୍ତରରେ ଚାପମୁକ୍ତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। 2 ବର୍ଷ ପରେ କୁନି କୁନି ପିଲା ସ୍କୁଲ ଯାଉଥିବାରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ସପ୍ତାହରେ ପାଠ ପଢ଼ାଯିବ ନାହିଁ ବୋଲି ସମସ୍ତ ବିଇଓ ଓ ସ୍କୁଲ କର୍ତ୍ତୃପକ୍ଷ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ 6 ଦିନ ପିଲାମାନଙ୍କୁ ଖେଳ, ନାଚ, ଗୀତ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବ। ମାର୍ଚ୍ଚ 9ରୁ 3 ଦିନ ଧରି ସାହିତ୍ୟ, ଗଣିତ ଓ ଇଂରାଜୀ ଦକ୍ଷତା ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଗତ 2 ବର୍ଷର ଶୈକ୍ଷିକ କ୍ଷତିକୁ ଭରଣା କରିବାକୁ ସ୍କୁଲ ଏଭଳି ପ୍ରୟାସ କରିବ। ଦ୍ୱିତୀୟ ଶ୍ରେଣୀକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ ରୁମ୍ ଅନୁଭବ ନୂଆ ହେବାକୁ ଯାଉଛି। ପ୍ରତ୍ୟକ୍ଷ ଶିକ୍ଷା ଗ୍ରହଣରୁ ଦୂରେଇ ରହି ସେମାନଙ୍କ ମୌଳିକ ଜ୍ଞାନ ହ୍ରାସ ପାଇଥିବା ସ୍ୱାଭାବିକ। ଶ୍ରେଣୀ ଅନୁସାରେ ପାଠ୍ୟକ୍ରମକୁ ପ୍ଲାନ୍ ଏ ଓ ପ୍ଲାନ୍ ବି ରେ ବିଭକ୍ତ କରାଯାଇଛି। ପ୍ଲାନ୍ ଏ ରେ ଏପ୍ରିଲରୁ ଜୁଲାଇ ଓ ପ୍ଲାନ୍ ବି ରୁ ଅଗଷ୍ଟରୁ ମାର୍ଚ୍ଚ ଯାଏଁ ଚାଲିବ। ପାଠପଢ଼ା ନିର୍ଦ୍ଧାରିତ ସମୟସୀମା ଓ ବିଷୟବସ୍ତୁ ଆଧାରରେ ହିଁ ପଢ଼ାଯିବ। ଶିକ୍ଷା ଯେପରି ଅଧିକ ପ୍ରଭାବିତ ନ ହୁଏ, ସେଥିପାଇଁ ଖରା ଛୁଟିକୁ ମାତ୍ର 15 ଦିନ କରାଯିବାର ଚିନ୍ତା କରୁଛି ବିଭାଗୀୟ ଅଧିକାରୀ। ପ୍ରାଥମିକ ସ୍କୁଲ ସକାଳ 9ଟାରୁ 1 ଯାଏଁ ଚାଲିବ। ଆସନ୍ତା ଫେବୃଆରୀ 25ରୁ 28 ଯାଏଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଇଁ ଟ୍ରେନିଂର ବ୍ୟବସ୍ଥା କରାଯିବ। ସ୍କୁଲ ସୁରକ୍ଷା, ପରିମଳ, ପରିଚାଳନା ଓ ଅନ୍ୟାନ୍ୟ ବିଷୟ ଉପରେ ଏହି ଟ୍ରେନିଂ ଦିଆଯିବ। ତେବେ ଯାହାକି ଗତକାଲି ବା ସୋମବାର ଠାରୁ ସ୍କୁଲ ଖୋଲୁଛି, ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ, କିନ୍ତୁ ପାଠପଢ଼ା ମାର୍ଚ୍ଚ 9ରୁ ଆରମ୍ଭ ହେବ। ଯାହାକି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ।